ସୂର୍ଯ୍ୟ ବହି ଆଣିବ ନୂତନ ଶୋଭାଶ୍ରୀ। ରଘୁକୁଳମଣି ରାମ ଆଜି ମୋ ପୁତ୍ର ରାମ ଅଭିଷିକ୍ତ ହେବ ରାଜସିଂହାସନେ।
ମା, ମା।
ରଘୁନାଥ। ପୁତ୍ର, ଯାଇଥିଲ ପରା ପିତାଙ୍କ ନିକଟେ, କେତେବେଳେ ହେଉଛି ତୁମ ରାଜ ଅଭିଷେକ?
ମୋର ରାଜ ଅଭିଷେକ ହବ ନାହିଁ ମା।
ହେବ ନାହିଁ?
ନା।
ରଘୁନାଥ, ଏ ତୁ କଣ କହୁଛୁ ପୁତ୍ର?
ଭରତକୁ ଦେଲେ ପିତା ରାଜ ଅଭିଷେକ, ରାଜସିଂହାସନ, ଆଉ ମତେ ଦେଇଛନ୍ତି ଚତୁର୍ଦ୍ଦଶ ବର୍ଷ ପାଇଁ କାନନ ସାମ୍ରାଜ୍ୟ।
ଏ କଣ ହେଲା ରାମ?
ପିତାଙ୍କୁ କରାଇ ସତ୍ୟ ଜନନୀ କୈକେୟୀ ଏହି କାର୍ଯ୍ୟକ୍ରମ କରିଛନ୍ତି ସ୍ତ୍ରୀର।
ରଘୁନାଥ,
ତେଣୁ ରଖିବାକୁ ପିତାଙ୍କର ସତ୍ୟ ଚତୁର୍ଦ୍ଦଶ ବର୍ଷ ପାଇଁ ମୁଁ ଚଳିଯିବି ବନେ।
ରଘୁନାଥ,
ମା,
ତୋ ବିନା କେ ଏ ସମये କହିପାରେ ଏହି ଧର୍ମ ବାକ୍ୟ? ଶୁଣି ତୋର କଥା ନିରୁପାୟ ଆଜି ଏ ଦୁଃଖିନୀ କୌଶଲ୍ୟା।
ମା, ପୁତ୍ରର ଜୟ ଅଭିଯାନେ ସାଜେ ନାହିଁ ମାତୃନେତ୍ର ଅଶ୍ରୁର କଣିକା।
ରଘୁନାଥ,
ଆରେ କାଲି ପରି ବିତିଯିବ ଚତୁର୍ଦ୍ଦଶ ବର୍ଷ, ଫେରିଆସି କାନନରୁ ହସି ହସି ଲୋଟିଯିବି ମୁଁ ତୋ ଚରଣ ତଳେ।
ରଘୁନାଥ, ରଘୁନାଥ।
ସ୍ୱାମୀ, ସ୍ୱାମୀ।
ଜାନକୀ, ଉପଯୁକ୍ତ ସମୟରେ ଆସିଅଛ ତୁମେ। ମୁଁ କାନନରୁ ନ ଫେରିବା ପର୍ଯ୍ୟନ୍ତ ପିତାମାତାଙ୍କ ସେବାରେ ରହିଥାଅ ତୁମେ।
ନା ସ୍ୱାମୀ, ପିତାମାତାଙ୍କ ସେବାରେ ଖଟୁଛନ୍ତି ବହୁ ଦାସ ଦାସୀ। ବନେ ବନେ ଘୁରି ଘୁରି ସେବିବାକୁ ତୁମରି ଚରଣ। ସାଥେ ମତେ ବନକୁ ନେଇ ଯାଆନ୍ତୁ ପ୍ରଭୁ।
ଜାନକୀ, ରାଜାର ନନ୍ଦିନୀ ତୁମେ ଅତି ସୁକୁମାରୀ, ବିନା ଦୋଷେ ଏ କାନନରେ ଘୁରି କାହିଁକି ସହିବ କଷଣ? ବିପଦ ସଂକୁଳ ବନ ମହାଭୟଙ୍କର, କଣ୍ଟକ ଗୁଳ୍ମ ଆଚ୍ଛନ୍ନ କର୍କଶ ପଥରେ ଚାଲି ଚାଲି କୋଟି ଦୁଃଖ ଆସିବ ଅନ୍ତରେ।
ସ୍ୱାମୀ, ଆରେ ମୁଁ ଯେ ରାଜା ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ଗୋ ରାଜପୁତ୍ର? ଆରେ ତ୍ରୈଲୋକ୍ୟ ରାଜ ଅଧୀଶ୍ୱର ତୁମେ ଯଦି ଘୁରିବ ସେଇ ଘଞ୍ଚ କାନନ ମଧ୍ୟରେ, ତେବେ ଏଇ ପଦଦାସ ସୀତା ରହିବ କିପରି ପ୍ରାସାଦ ମଧ୍ୟରେ? ନା ସ୍ୱାମୀ, ନୀଳ ମେଘଜିତ ତନୁ ପ୍ରସନ୍ନ ବଦନ ଦେଖି କଟି ଯିବ, କଟି ଦୁଃଖ ମୋର କଟି ଲାଘବ ହେବ ସ୍ୱାମୀ। ବାରଣ ନ କରି ଦୟାକରି ଆପଣଙ୍କ ସାଙ୍ଗରେ ବନକୁ ନେଇ ଯାଆନ୍ତୁ।
ସୀତେ, ମାନ ମୋର ମନା, ଶ୍ୟାମାତନ୍ମ ବଧୁମୁଖୀ ଚପଳାଙ୍ଗୀ ଧନୀ, ରୌଦ୍ର ଆତାପ ବର୍ଷାରେ ହୋଇବ ମଳିନ, ତ୍ରୁଟି ଗଲେ ଜ୍ୟୋତିର ଝଲକ କୋଟି ଘୃଣା ହେବେ ସୂକ୍ଷ୍ମଗିରି। ପୁଣି ପୁଣି କାନନରେ ରହିଛନ୍ତି ମାୟାବୀ ଦାନବେ, କାଳେ କିଛି ଅଘଟଣ ଘଟିପାରେ ପୁଣି।
ହେଉ ସ୍ୱାମୀ, ବିରଚି କୁଟୀର କୁଶାସନେ କରିବି ଶୟନ,
ଜାନକୀ,
ପି ଝରଣାର ଝର ଜଳ, ଆରେ ବନେ କଷା ଫଳେ ନିବାରିବି କ୍ଷୁଧା। ପ୍ରତିଦିନ ସେବି ତୁମରି ଚରଣ ହେଉଥିବି ଧନ୍ୟ। ଆରେ ଆପଣ ପାଶରେ ଥିଲେ କି କରିପାରିବେ ସେଇ ମାୟାବୀ ଦାନବେ? ସାମାନ୍ୟ ଶାସକ ଶେଷ ହୋଇ କଣ ନେଇପାରିବ ଏଇ ସିଂହର ଘରଣୀକୁ? ନା ସ୍ୱାମୀ, ଆପଣଙ୍କୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବିନି। ଆପଣ କାୟା ହେଲେ ମୁଁ ପରା ଆପଣଙ୍କର ଛାୟା ସ୍ୱାମୀ। ଆରେ କାୟା ବିନା ଛାୟାର ଯେପରି କୌଣସି ମୂଲ୍ୟ ନାହିଁ, ପ୍ରାଣ ବିନା ଶରୀର ଯେପରି କୌଣସି ଅସ୍ତିତ୍ୱ ନାହିଁ, ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ସ୍ୱାମୀ। ନା ସ୍ୱାମୀ, ବାରଣ ନ କରି ଆପଣଙ୍କ ସଙ୍ଗରେ ମନକୁ ନେଇ ଯାଆନ୍ତୁ।
ନ କର ମନା ସୀତାକୁ ଯିବା ପାଇଁ କାନନେ, ନ କର ମନା ସୀତାକୁ ଯିବା ପାଇଁ କାନନେ। ଦାସୀ ନ ଗଲେ ସାଥିରେ କେସେ ଯିବ ଶରଣେ, ଦାସୀ ନ ଗଲେ ସାଥିରେ କେସେ ଯିବ ଶରଣେ। ପ୍ରଭୁ ମାନ ମୋର ମନା ପ୍ରଭୁ, ସାଥୀ ମତେ ନେଇଯାଅ ପ୍ରଭୁ, ସାଥୀ ମତେ ନେଇଯାଅ। ଜାନକୀ ମା। ଖାଇବନ ଫଳ ମୂଳ ପିଝର ଜଳକୁ, ଖାଇବନ ଫଳ ମୂଳ ପିଝର ଜଳକୁ, ସୁଖୀ ହେଉଥିବି ସେବି ଚରଣ ଯୁଗଳକୁ, ସୁଖୀ ହେଉଥିବି ସେବି ଚରଣ ଯୁଗଳକୁ। ଜାନକୀ ପ୍ରଭୁ, ମାନ ମୋର ମନା ପ୍ରଭୁ। ମା। ସରିକି କୋଟି ଅଯୋଧ୍ୟା ତୁମ ପାଦ ଧୂଳିକୁ, ସରିକି କୋଟି ଅଯୋଧ୍ୟା ତୁମ ପାଦ ଧୂଳିକୁ, ମନା କର ନାହିଁ ନାଥ, ଘେନା କର ଅଳିକୁ, ମନା କର ନାହିଁ ନାଥ, ଘେନା କର ଅଳିକୁ। ଜାନକୀ ପ୍ରଭୁ, ମତେ ମନା କର ନାହିଁ ପ୍ରଭୁ, ତୁମ ସାଥେ ମତେ ନେଇଯାଅ ପ୍ରଭୁ, ତୁମ ସାଥେ ମତେ ନେଇଯାଅ।
ରଘୁନାଥ, ମା ସଙ୍ଗେ ସଙ୍ଗେ ନେଇଥାଅ ତୁ ଜନକ ସୂତାକୁ। ତୁ ଯାଇ କାନନେ, ସେ ଥିଲେ ପ୍ରାସାଦେ ଆମେ ସବୁ ଲଭନ୍ତୁ ଆଶ୍ୱସ୍ତି। କିନ୍ତୁ ଜାଣୁଛି ମୁଁ ତୋ ବିହୁନେ ପ୍ରାଣ ରଖିବ ନାହିଁ ଏ ସୂର୍ଯ୍ୟକୂଳ ବଧୂ।
ଭାଇ,
କିଏ ଡାକୁଛି?
ସ୍ନେହ ଭିକ୍ଷୁ ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ।
ସ୍ୱପନୀରେ ମଗ୍ନ ଆଜି ଅଖିଳ ବ୍ରହ୍ମାଣ୍ଡ। ତଥାପି ତଥାପି ନୀରବ ନିଶ୍ଚଳ ଆଜି ରାମ ରଘୁନାଥ।
ଲକ୍ଷ୍ମଣ, ଲକ୍ଷ୍ମଣ,
ମା, ଥରେ ଯଦି ରଘୁନାଥ ଦିଅନ୍ତେ ଆଦେଶ, ପ୍ରଳୟ ଝଙ୍କାରି ଉଠନ୍ତା ଲକ୍ଷ୍ମଣର ମାନସ।
ଲକ୍ଷ୍ମଣ, ଲକ୍ଷ୍ମଣ,
ବାସୁକୀର ତୀବ୍ର ବିଷ ପୁରବ ସାଗରରେ, କାଳ ନଳ ନାରକ ପତନେ ନିମିଷେ ଦଗ୍ଧ ହୁଅନ୍ତା ସମଗ୍ର ଅଯୋଧ୍ୟା।
ଲକ୍ଷ୍ମଣ, ଶାନ୍ତ ହୁଅ ଭାଇ, ଏ ସମୟ ନ୍ୟାୟୋଚିତ ନୁହେଁ ତୋର ବାକ୍ୟ।
ଲକ୍ଷ୍ମଣ
ଭାଇ,
ଭାଇ,
ହସି ହସି ରାମ ସୀତା ଚଳିଯିବ ବନେ, ଆଉ କୋଟି ସନ୍ତାପର ଜ୍ୱାଳା ନେଇ ନେତୃନୀର ଢାଳୁଥିବ କି ଲକ୍ଷ୍ମଣ ଅଯୋଧ୍ୟାରେ ବସି।
ଲକ୍ଷ୍ମଣ,
ଭାଇ, ସାଥେ ଯଦି ଏ ଦାସକୁ ନ ନେବେ କାନନେ, ନିଶ୍ଚୟ ପ୍ରଭୁତ୍ୟକ୍ତ ପ୍ରାଣ ମୋର ଦେବୀ ବିସର୍ଜନ।
ଲକ୍ଷ୍ମଣ,
ବନୁ ଫେରି ନିଜ ରାଜ୍ୟ ପାଇବେ ଠାକୁର, ହେଲେ ପାଇବେ ନାହିଁ ଏହି ଦାସ ଲକ୍ଷ୍ମଣକୁ।
ଲକ୍ଷ୍ମଣ,
ଲକ୍ଷ୍ମଣ, ପିତା ସତ୍ୟ ପାଳନ କରି ଯିବୁ ଆମେ ବନବାସ।
ଲକ୍ଷ୍ମଣ,
ତୁମେ ଏଇ ଅଯୋଧ୍ୟାରେ ରହି ଭରତଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କର ଲକ୍ଷ୍ମଣ।
ନା ଗୋ ଜନନୀ, ଲକ୍ଷ୍ମଣକୁ ଦିଅ ନାହିଁ ଏ ନିଷ୍ଠୁର ଆଦେଶ। ରାମ ସାଥେ ଯିବା ପାଇଁ ବନେ ସ୍ଥିର ନିଶ୍ଚିତ ଏ ସୁମିତ୍ରା ତନୟ।
ଲକ୍ଷ୍ମଣ,
ଲକ୍ଷ୍ମଣ, ତୁମେ କାହିଁକି ଆମ ସାଙ୍ଗରେ ବନକୁ ଯିବ?
ରାମ ସୀତା କୁଟୀର ଦ୍ୱାରେ ରହିବାକୁ ନିଦ୍ରା ପ୍ରହରୀ ସାଥେ ସାଥେ ରହିବ ଲକ୍ଷ୍ମଣ।
ଲକ୍ଷ୍ମଣ,
ଭାଇ,
ତୁ ଯଦି ମୋ ସହିତ ନ ଯିବୁ କାନନେ, ତେବେ ରାମ ସୀତା ଦୁଃଖେ ଆଉ କେ ଢାଳିବ ଅଶ୍ରୁ?
ଭାଇ,
ଆରେ ରାମଙ୍କ ସହଚର ତୁ ଅନୁଜ ଲକ୍ଷ୍ମଣ, ତୋ ବିନା କାନନେ କେବେ ଏକା ଯିବ କି ରାଘବ?
ଭାଇ,
ଯା ଭାଇ, ବିଦାୟ ନେଇ ଆସୁ ଜନନୀ ସୁମିତ୍ରାଙ୍କ ଠାରୁ।
ବିଦାୟ ମାଗିବା
ମାଗିବା ପୂର୍ବରୁ ଆଦେଶ ପାଇଛୁ ଲକ୍ଷ୍ମଣ।
ମା,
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 ରାମ ତୋର ପିତାମାତା, ରାମ ତୋର ସର୍ବସ୍ୱ। ଯହିଁ ରାମ ତହିଁ ଅଯୋଧ୍ୟା।
କାହିଁ
ଲକ୍ଷ୍ମଣ ଆଉ ମୁଁ ଭଗ୍ନୀ ଉର୍ମିଳା ଅଶ୍ରୁ ନେତେ କହି କହି ମୋର ସପ୍ତ ସିନ୍ଧୁ।
ପିତା, ପିତା।
ମହାମନ୍ତ୍ରୀ, ଅଯୋଧ୍ୟାର ପ୍ରାୟ ସମସ୍ତ ଆସିଲେ, କିନ୍ତୁ କାହିଁଛନ୍ତି ମୋ ଜନନୀ କୈକେୟୀ?
ରାମ,
ରାମ
ଏଇ ନିଅ, ଆଣି ଦେଇଛି ତିନି ଜଣ ପାଇଁ ତିନୋଟି ବକଳ।
ବିଦାୟ ରାମ।
ଚେଟି କୁଟିଳା ମନ୍ଥରା, ହୀନ ବୁଦ୍ଧି ଦାସୀ, ସତ୍ୟ ଲାଗି ରାମ ଯେଣୁ ଯାଉଛନ୍ତି ବନେ, ତାଙ୍କ ପାଇଁ ପ୍ରୟୋଜନ ଗୋଟିଏ ବକଳ। ଆରେ କି କାରଣେ ଆଣିଛୁ ତୁ ବକଳ ତିନୋଟି? ନ ଜାଣୁ କି ଏ ପର୍ଯ୍ୟନ୍ତ ଜୀବିତ ରହିଛି ସୌମିତ୍ରୀ। ଟଳିଯିବ ରବି ଶଶୀ, କକ୍ଷଚ୍ୟୁତ ହେବ ସର୍ବ ନକ୍ଷତ୍ର ତାରକା, ଭରିଯିବ ହାହାକାର ସମଗ୍ର ବ୍ରହ୍ମାଣ୍ଡେ।
ଲକ୍ଷ୍ମଣ,
ଉଦ୍ଗ୍ରୀବ ନୃସିଂହର ଘୂର୍ଣ୍ଣିତ ନୟନୁ ବିଚ୍ଛୁରିତ ହେବ କାଳାନଳ।
ଲକ୍ଷ୍ମଣ,
ନିମିଷେ ଅଯୋଧ୍ୟା ଭୂଇଁ କରିବି ଶ୍ମଶାନ।
ଲକ୍ଷ୍ମଣ, ଶାନ୍ତ ହୁଅ ଭାଇ।
ଭାଇ,
ଆରେ ଦାସୀ ସେ, ଦାସୀର କାର୍ଯ୍ୟ ମାତ୍ର କରିଛି ନିର୍ବାହ। ତୁ ରାଜପୁତ୍ର ହୋଇ ଦାସୀ ପ୍ରତି ଏପରି କ୍ରୋଧ ହେବା ନୁହେଁ ସମୁଚୀନ। ହଁ, ତୁ ଯା ମନ୍ଥରା, ତୁ ଯା।
ଲକ୍ଷ୍ମଣ,
ମୁଁ ଯାଏ ଲୋ।
ଅଯୋଧ୍ୟାକୁ ସଂସାର ନ କରି
ଲକ୍ଷ୍ମଣ,
ଲକ୍ଷ୍ମଣ, ଅଯୋଧ୍ୟାକୁ ସଂସାର ନ କରି ପାରୁ ଯଦି ଖଡ଼ଗ ହାଣ ମସ୍ତକେ ମୋହର।
ଲକ୍ଷ୍ମଣ ପିତା।
ମା, ସଜାଇ ଦିଅ ଆମକୁ ବନବାସୀ ବେଶେ।
ରଘୁନାଥ, କେ ତୋତେ ସଜାଇବରେ ବନଚାରୀ ବେଶେ?
ରାଜ ରାଜେଶ୍ୱର ରାମ, ଓଲାଇ ରାଜଭୂଷଣ, କିଏ ତୋତେ ପିନ୍ଧାଇବ ବୃକ୍ଷର ବକଳ?
ହେଲେ ହେ ରାଜଧିରାଜ ବିଶ୍ୱର ସମ୍ରାଟ, ମା ପାଶେ ପୁତ୍ର ଭିନୁ ଅନ୍ୟ କିଛି ପରିଚୟ ନାହିଁ ହେ ରାମର।
ରାମ,
ଜନନୀ କୌଶଲ୍ୟା ମୋର, ନିଜେ ପିନ୍ଧେଇ ଦେବ ମୋତେ ବୃକ୍ଷର ବକଳ।
ରାମ,
ରାମ।
ରାମ।
କଳା ମାଣିକରେ ମୋର ନୟନ ପିତୁଳା, ମୋ ଗଳା ନୟନ ପିତୁଳା, ଯିବୁ ଯେବେ ଭୋର ବନ କାଟି ଦେ ମୋ ଗଳା କଳା ମାଣିକରେ, ମୋ ଧଳା ମାଣିକରେ।
ପିତା,
ରାମ,
ପିତୃତୁଲ୍ୟ ସଚିବ ଆଉ ସମସ୍ତ କରୁଣାମୟୀ ମା,
ରାମ,
କିଛି ଦିନ ପାଇଁ ତୁମ କୋଳ ହେଉଛି ଅନ୍ତର। ଦିଅ ଆଶୀର୍ବାଦ, ହସି ହସି ଚଳିଯିବୁ ବନେ। ଆସ ସୀତେ, ଆସରେ ଲକ୍ଷ୍ମଣ, ଆସ, ଆମେ ଚଳିଯିବା ବନେ।
ରାମ, ରାମ,
କିପରି ଚାଲିବୁ କଣ୍ଟା ଖୁଣ୍ଟା ଘର ବନେ, ମୋ ଧନ କଣ୍ଟା ଘର ବନେ, ଆହା ପଦେ କହିବାକୁ ନାହିଁ କେ ଅରଣେ, କଳା ମାଣିକରେ ମୋ ଧଳା ମାଣିକରେ। 14 ବରଷ ତୋତେ ନ ଦେଖି ନୟନେ, କଳା ମାଣିକରେ ମୋ ଧଳା ମାଣିକରେ। ରାମ।
ରାମ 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 ଯିବେ ବନବାସ, ଉଇଲା ବେଳକୁ ଦିନ କର ଶିରି, ଉଇଲା ବେଳକୁ ଦିନ କର ଶିରି, ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ ମୋ ଧନ, ତୁ ମତେ ଛାଡ଼ି ଯାଅନାରେ ଧନ। ରାମ ପିତା ପିତା ରାମ ରାମ ମୋ ଧନ ରାମ। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ଭିତର। ରାମ ମୋ ରାମ, ଧନ୍ୟରେ ଲକ୍ଷ୍ମଣ ବୀର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର, ପ୍ରାଣ ଗଲେ ଯାଉ ରାମ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ ଏ ତ ରଘୁକୁଳ ରୀତି। ଆ ଆ ଆ ରାମ ମୋ ରାମ।
ରାମ, ରାମ,
ରାମ ଆଉ ନାହାନ୍ତି ମହାରାଜ। ଭାଇ ଭାର୍ଯ୍ୟା ସାଥେ ଯାଇଛନ୍ତି ବନେ। ଅଯୋଧ୍ୟାର ପ୍ରଜାକୁଳ ମଧ୍ୟ କାନନକୁ ଯିବା ପାଇଁ ହଉଛନ୍ତି ବ୍ୟଗ୍ର।
ଯାଆନ୍ତୁ, ଯାଆନ୍ତୁ ସମସ୍ତେ, ଜଣେ ମାତ୍ର ନ ରହନ୍ତୁ ଏ ରାମହୀନ ପିଶାଚ ପୁରୀରେ। କେବଳ ଥାଉ, କେବଳ ଥାଉ ଏ ରୂପଜୀବୀ କୈକେୟୀ ଆଉ ତାର ଆଜ୍ଞା ମୋହର କାମୁକ ଦାତ୍ରାୟଣ ରାଜା ଦଶରଥ।
ମହାରାଜ, ମହାରାଜ,
ରାମ, ରାମ, ଆରେ ଫେରିଆ ରେ ବାବା, ଆରେ ମା ସୀତା, ଫେରିଆ ଥରେ ସମସ୍ତେ। ରାମ, ରାମ,
ରାମ, ରାମ, ମୋ ଧନରେ ତୁ ଯାଅନା, ମୋତେ ଛାଡ଼ି ତୁ ଚାଲିଗଲୁ କିରେ ଧନ? ଫେରିଆ।
ଆରେ ଲକ୍ଷ୍ମଣ, ଆରେ ରାମ, ଆରେ ମା ସୀତା, ଫେରି ଆସରେ ସମସ୍ତେ। ଏଇ ବୃଦ୍ଧ ପିତାଟା ଉପରେ ଏପରି ଅଭିମାନ କରି ଚାଲିଗଲ କିରେ? ଫେରି ଆସରେ ବାବା। ରାମ।
ନିଶ୍ଚୟ ମୋ ପୁତ୍ର ଭରତ ହୋଇବ ରାଜା, ଆଉ ମୁଁ ହେବି ରାଜମାତା। ହଁ, ମୁଁ ହେବି ରାଜମାତା।
କପୋତେ ବସି ବାହୁନେ ବସି ଡେଙ୍ଗା ବରଡାଳେ, ବସି ଡେଙ୍ଗା ବରଡାଳେ ଫେରିଆ।
ନାହିଁ ମୋର ନୟନ ପ୍ରତିଭା। ରାମ ଗଲା ବନେ ସିନା, ନଗଲା ଏ ପ୍ରାଣ। ରାମ ବିଚ୍ଛେଦ ଠାରୁ ଆଉ କିସ ବଳି ଦୁଃଖ ଅଛି କି ବା ମୋର?
ମହାରାଜ,
ତଥାପି ନିର୍ଲଜ ପ୍ରାଣ ପିଣ୍ଡୁ ନଯାଏ ବାହାରି।
ମହାରାଜ, ସତ୍ୟ ବନ୍ଧୁ ରଘୁନାଥ ନିଜ ସତ୍ୟବାଣୀ ହୋଇଲେ ଅଟଳ।
ରାମ
ଜାନକୀ ଲକ୍ଷ୍ମଣ ମଧ୍ୟ ରହିଲେ କାନନେ।
ରାମ
ରାମ ରାମ।
ରାମ ରାମ। ମହାରାଜ, ମହାରାଜ।
ବନେ ବନେ ଘୁରି ଶବ୍ଦ ଅନୁସରି ଶବ୍ଦ ଭେଦି ବାଣ ସନ୍ଧାନ। ବନେ ବନେ ଘୁରି ଶବ୍ଦ ଅନୁସରି ଶବ୍ଦ ଭେଦି ବାଣ ସନ୍ଧାନ। ବାଣ ଘାତେ ମୃତ ଅନ୍ଧ ମୁନି ପୁତ୍ର, ବାଣ ଘାତେ ମୃତ ଅନ୍ଧ ମୁନି ପୁତ୍ର, ସେ କଥା କରନ୍ତୁ ସ୍ମରଣ। ତନୟ ତନୟ ହେ ତନୟ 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 ତନୟ, ବିନା ସେ ରୁଚି ଶାପ୍ୟ ଦେଲା। ସେହି ଶାପ୍ୟ ଆସି ଅଛି ତ ଆକର୍ଷେ, ସେହି ଶାପ୍ୟ ଆସି ଅଛି ତ ଆକର୍ଷେ, ସରିବ ତୁମ୍ଭ ଇହ ଲୀଳା ରାଜନ। ବିନା ସେ ରୁଚି ଶାପ୍ୟ ଦେଲା ରାଜନ।
ହଁ, ଗୋଟି
ହଁ ହଁ, ମନେ ପଡେ।
ଗୋଟି ଗୋଟି ହୋଇ ମନେ ପଡ଼େ ଅତୀତର କଥା। ଶିକାର ଉଦ୍ଦେଶ୍ୟେ ଯାଇ ଶ୍ରବଣ କୁମାର ଋଷି ପୁତ୍ରକୁ କରିଥିଲି ବଧ।
ମହାରାଜ,
ଅନ୍ଧ ଅନ୍ଧୁଣୀ ମୃତ ପୁତ୍ର କୋଳେ ଧରି ଦେଇଥିଲେ ମତେ ତୀବ୍ର ଅଭିଶାପ।
ମହାରାଜ,
କହିଥିଲେ ଆମେ ଯେପରି ପୁତ୍ର ହରା ହୋଇ ହରାଇବୁ ପ୍ରାଣ, ତୁ ମଧ୍ୟ ଠିକ ହେଇପରି ରାଜା, ତୁ ମଧ୍ୟ ଠିକ ହେଇପରି ପୁତ୍ର ଲାଗି ହେବୁ ପ୍ରାଣ ତ୍ୟାଗୀ। ହଁ, ପୁତ୍ର ଲାଗି ହେବୁ ପ୍ରାଣ ତ୍ୟାଗୀ।
ମହାରାଜ।
ରାମ ରାମ ରାମ।
ନାହିଁ ନାହିଁ ନାହିଁ।
ସ୍ୱାମୀ, ସ୍ୱାମୀ, ମହାରାଜ, ମହାରାଜ।
ନାହିଁ ନାହିଁ ନାହିଁ, ଫେରିବ ସେ ନାହିଁ। କରମରେ ଯାହା ଲେଖିଥିଲା ନାହିଁ ନାହିଁ ନାହିଁ, ରାଜା ଆଉ ନାହିଁ।
ଗୁରୁଦେବ।
ଗୁରୁଦେବ, ଭାନୁକୁଳ ଭାନୁ ଆଜି ହେଲେ ଅସ୍ତମିତ।
ଧୈର୍ଯ୍ୟ ଧର ସର୍ବେ। ରାଜାଙ୍କର ମୃତପିଣ୍ଡ ରଖି ତୈଳ ଦ୍ରୋଣୀ ମଧ୍ୟେ ଯଥାଶୀଘ୍ର ଭରତକୁ ଆଣ ଅଯୋଧ୍ୟାକୁ। ହଁ, ଯାହ ମହାମନ୍ତ୍ରୀ, ଧୈର୍ଯ୍ୟ ଧରି ସର୍ବକାର୍ଯ୍ୟ କର ସମ୍ପାଦନ। ହଁ, କର ସମ୍ପାଦନ।
କାନ୍ଦେ ତରୁ ଲତା କାନ୍ଦେ